ଅଛନ୍ତି ତ ଆମେ ପାରାକୁ ଖାଇତେ ଦଉଛୁ। ପାରା ମାନେ ଏତେ ଫ୍ରେଣ୍ଡଲି କି ଉପରେ ଆସିକି ଚଢି ଯାଉଛନ୍ତି। ଦେଖ, ଆସିଲା। ସେ ଛୁଆ ଉପରେ ପୁରା ଚଢି ଯାଇଛନ୍ତି ଦେଖ, ବଟ୍ ବହୁତ ଫ୍ରେଣ୍ଡଲି ଅଛନ୍ତି, ମଜା ଆସୁଛି। ସେ ତାଙ୍କୁ ଦାନା ଦେଉଛି, ତା ଉପରେ ଚଢି ଯାଇଛନ୍ତି। ଏଇ ବସ୍ଟା ଉପରେ ପୁରା ତାର ଲାଗିଛି, ଏଇଭଳିଆ ଯାଉଛି ଦେଖ। ୱାଓ, ପୁରା ଏଇଟା ବସ୍ଟା କିନ୍ତୁ ଇଲେକ୍ଟ୍ରିରେ ଚାଲିଛି, ଚକ ଅଛି ଆଉ ଏଇଠି ତାର ଲାଗିଛି ଆଉ ଯାଉଛି। ଥିଲା ସେତେବେଳେ ଏଇଭଳିଆ ଯେଉଁ ତାଙ୍କର ଯେଉଁ ମିଲିଟାରୀ ବାଲା ଥିଲେ, ଏଇଥିରେ ପାଣି ପିଉଥିଲେ। ଏଇଟା ଅଛି।
Красавчик.
ଖରାଚାସ।
Красавчик.
ଖରାଚାସ।
Ой, красавчик.
ଖରାଚାସ। ଆକ୍ଚୁଆଲି 6 ଦିନ ପରେ ମୁଁ ରୁମ୍ରୁ ବାହାରୁଛି। ମୋତେ ଲାଗୁଛି ଏମିତିକି ଆଲମାଟି କାଜାଖସ୍ତାନ ମୁଁ ଆସିଥିଲି ଖାଲି ମୋ ଜ୍ୱରକୁ ଜ୍ୱର ହେବା ପାଇଁ। ତ କିଛି ନାହିଁ ସେଇଗୁଡ଼ା। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଯେମିତି ଲାଷ୍ଟ ଭିଡ଼ିଓ ମୋର ଦେଖିଥିଲେ, ଆଲମାଟିରେ ମୁଁ ଥିଲି, ଏବେ ବି ଆଲମାଟିରେ ଅଛି। ଆସିଲା ପରେ ମୋ ଦେହ ଖରାପ ହେଇଯାଇଥିଲା, ତ ରୁମ୍ରେ ହିଁ ଶୋଇକି ରହିଥିଲି। ଆଉ ଏବେ ବି କମ୍ପ୍ଲିଟ୍ ମାନେ ତ ନୁହଁ, କିନ୍ତୁ ଠିକ୍ ଅଛି ଏବେ ଆଗରୁ ଯେତିକି ଥିଲା। ତ 6 ଦିନ ରୁମ୍ ଭିତରେ ଫାର୍ଷ୍ଟ ଟାଇମ୍ ଏତେ ଦିନ, ବହୁତ ଦିନ ପରେ ମୋତେ ଜ୍ୱର ହେଇଥିଲା। ତ ସେପଟକା ୱେଦର ଏପଟକା ୱେଦର ପାଇଁ ପ୍ରୋବ୍ଲେମ୍ ଥିଲା। ରଷିଆ ଯିବା କ୍ୟାନସଲ୍ ହେଇଯାଇଛି ଏବେ। ଏବେ ଆମେ ଆଜି ଆଲମାଟିରେ ବୁଲାବୁଲି କରୁଛେ। ଆଲମାଟିରେ ସିଟି ସେଣ୍ଟର, ଏଠି ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ତାପରେ ଆମେ ଆଉ ଛକେ ବ୍ୟାକ୍ କରୁଛେ ଆଫ୍ରିକା, କାହିଁକିନା ମୁଁ ରଷିଆ ଯିବାର ପ୍ଲାନ୍ ଏଇଥିପାଇଁ କ୍ୟାନସଲ୍ କଲି କି ମୋ ପାଖରେ ସେତିକି ଆମାଉଣ୍ଟ ନାହିଁ ଏଇନା ସେଠି ଯିବା ପାଇଁ। ଆଉ ସେଠି ଟିକେ ଏଇନା ପ୍ରୋବ୍ଲେମ୍ ଚାଲିଛି, ଯେମିତି ୱାର୍ ତ ଥିଲା, ତାପରେ ବହୁତ ସାରା ଜିନିଷ ବି ଅଛି ସେଠି ସାଙ୍କସନ୍ ଚାଲିଛି, ଯେଉଁଥିପାଇଁ କି ପଇସା ଅନଲାଇନ୍ କିଛି ବି ଆପଣ କାମ କରିପାରିବେନି। ତ ମୁଁ ଯାଇକି ଫସିଯିବି ମୋତେ ଲାଗିଲା, ତ ସେଥିପାଇଁ ତ ଏ ଭାଇକି ସକାଳେ ଟ୍ୟାକ୍ସି ବୁକ୍ କଲି, ହୋଟେଲରୁ ବାହାରିଲି। ବାହାରିକି ଆସିକି ବହୁତ ହି ସୁନ୍ଦର ଅଛି ଏଠି ବି। ଆକ୍ଚୁଆଲି ସେ ରଷିଆ ଟାଇପ୍ର ଫ୍ଲେଭର୍ ଅଛି ଏଠି ବି, ରଷିଆନ୍ ଭଳିଆ ଲୋକ ବି ଦେଖିତେ ମିଳୁଛନ୍ତି। ଆଉ ଏଠି ବି ଲାଙ୍ଗୁଏଜ୍ କାଜାକ ଆଉ ରଷିଆନ୍ ଲାଙ୍ଗୁଏଜ୍ ଯାଏ, କାହିଁକିନା ଏଇଟା ରଷିଆର ପାଖ କଣ୍ଟ୍ରିଟା, ନିୟର ବାଇ କଣ୍ଟ୍ରିଟା, ବର୍ଡ଼ର ସେୟାର କରେ ୟାର କାଜାଖସ୍ତାନର। ଆଉ କାଜାଖସ୍ତାନ ଆପଣମାନେ ଧର ଆସିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଭିଜାର କିଛି ଦରକାର ନାହିଁ। ଖାଲି ଆପଣଙ୍କର ଧର ପାସପୋର୍ଟ ଅଛି, ତାହେଲେ ଆପଣ ଆସିକି ଆରାମସେ ବୁଲିକି ଯାଇପାରିବେ। ଭିଜା ଅନ୍ ଆରାଇଭାଲ୍ ଇଣ୍ଡିଆନ୍ ପାଇଁ 14 ଦିନ ଭିଜା ଫ୍ରି ରହୁଛି। ତ ବିନା ପଇସାରେ ଖାଲି ଏୟାରପୋର୍ଟକୁ ଆସିବେ, ଷ୍ଟାମ୍ପ ଲଗେଇଦେବେ, ପଳେଇଯିବ। ଟିକେଟ୍ ବି ବେଳେବେଳେ 7,000 10,000ରେ ମିଳେ। ମୁଁ ହାଲାକି 13,000ରେ କରିଥିଲି। ତ ଆପଣ ଯେତେବେଳେ ଆସିବେ, ଦିଲ୍ଲୀରୁ 7-8 ହଜାର ଟଙ୍କାରେ ଟିକେଟ୍ ମିଳିଯିବ। ତ ଯେତେବେଳେ ଧର ଆପଣଙ୍କୁ କେବେ ଟ୍ରାଭେଲ୍ ହିଷ୍ଟ୍ରି ୟା ଇଣ୍ଡିଆ ବାହାରକୁ ଆସିବା ପାଇଁ ଇଚ୍ଛା ହେଉଛି, ତାହେଲେ କାଜାଖସ୍ତାନ ଆରାମସେ ଆସିପାରିବେ। ତ ସେଇଟା ହିଁ। ଏଇନା ମସ୍ତ ବାହାରେ ବରଫ ଦେଖାହେଉଛି। ବହୁତ ଦିନ ପରେ ଏଠି ସିଟି ସେଣ୍ଟରକୁ ଆସିଲି। ସବୁଆଡ଼େ ସୁନ୍ଦର ସୁନ୍ଦର ଗାଡ଼ି ଅଛି। ସବୁ କିଛି ଆଜି ଦେଖେଇବି ଆପଣଙ୍କୁ, କାହିଁକିନା ଆସିଛେ ଯେତେବେଳେ ଗୋଟେ କଣ୍ଟ୍ରିକୁ ଆମେ ନିହାତି ଟିକେ ଆପଣଙ୍କୁ ବି ଦେଖେଇଦେବି, ମୁଁ ନିଜେ ବି ଦେଖିବି ହଁ କି ମୁଁ କାଜାଖସ୍ତାନ ବୁଲିଥିଲି। ତ ଚାଲ, ଆଜିର ଭିଡ଼ିଓ ଆରମ୍ଭ ତ କରିସାରିଛେ, ଆଗକୁ କ'ଣ କ'ଣ ଦେଖୁଛେ। ମସ୍ତ ମସ୍ତ ଏଠି ସୁନ୍ଦର ସୁନ୍ଦର ରୋଡ଼ ଅଛି, ମାର୍କେଟ ଅଛି, ଚର୍ଚ୍ଚ ଅଛି, ସେଗୁଡ଼ା ସବୁ ଦେଖିବା। ଲୋକ ଅଛନ୍ତି। ମେନ୍ ପ୍ରୋବ୍ଲେମ୍ ଏଠି କି ଇଂଲିଶ ବହୁତ କମ୍, ମାନେ ବହୁତ ହି କମ୍ରୁ କମ୍ ଲୋକ ବୁଝନ୍ତି। ସୋ ଆକ୍ଚୁଆଲି ଆସିକି ମୁଁ ସେ ପାର୍କ ପାଖରେ ପହଞ୍ଚି, ଯେଉଁଠିକି ସେଇ ଚର୍ଚ୍ଚଟା ଅଛି। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ ଟ୍ରାନ୍ସପୋର୍ଟେସନ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ମାନେ ବସ୍ଟା ଯେମିତି ଆମର କୋଲକାତାରେ ଟ୍ରାମ୍ ଚାଲେ, ସେଇ ଟାଇପ୍ର ଇଲେକ୍ଟ୍ରୋନିକ୍ ମାନେ ଇଲେକ୍ଟ୍ରିକ୍ ଥ୍ରୁରେ ଚାଲେ ସେଇଟା। ଆଉ ସେଇଟା ରୋଡ଼ରେ ଚାଲେ, ତାର ଚକ ଥାଏ। ଟ୍ରାମ୍ରେ ଅଲଗା ଥାଏ ନା। ଏଇଟା ଦେଖ, ଏଇଟା ଯାଉଛି ଦେଖ। ଆକ୍ଚୁଆଲି ଏଇ ବସ୍ଟା ଉପରେ ପୁରା ତାର ଲାଗିଛି, ଏଇଭଳିଆ ଯାଉଛି ଦେଖ। ୱାଓ, ପୁରା ଏଇଟା ବସ୍ଟା କିନ୍ତୁ ଇଲେକ୍ଟ୍ରିରେ ଚାଲିଛି, ଚକ ଅଛି ଆଉ ଏଇଠି ତାର ଲାଗିଛି ଆଉ ଯାଉଛି। ସୁନ୍ଦର ମାନେ ବସ୍ଟା ଥିଲା। ଆଉ ଏଠି ସବୁ ଗାଡ଼ି ଗୁଡ଼ା ନା ବହୁତ କ୍ଲିନ୍ ଥାଏ, ବହୁତ ହି କମ୍ ପୁରୁଣା ଗାଡ଼ି ଚଲାଉଛନ୍ତି। ଆଉ ଦେଖ, ରାସ୍ତା ଗୁଡ଼ା ବି ଏଠି ସମସ୍ତେ ମାନେ ସଫା ରଖନ୍ତି। ଆଉ ମୁଁ ଯେଉଁ ହୋଟେଲରେ ବି ରହିଛି, ସେଇଠି ବି ପୁରା ଦିନ ରାତି କଣ୍ଟିନ୍ୟୁସଲି ସଫା କରିଥାନ୍ତି ସେମାନେ। ବଟ୍ ହାଲାକି ମୋ ରୁମ୍କୁ କେହି ସଫା କରତେ ଆସିନାହାନ୍ତି। ତ ଏଇନା ପାର୍କ ପାଖରେ ପହଞ୍ଚି, ଭିତରକୁ ଯିବା, ଏଇନା ପଶିବା, ଚାଲ।
ଆକ୍ଚୁଆଲି ଏଠି ବହୁତ ସାରା ପାରା ଅଛନ୍ତି, ତ ଆମେ ପାରାକୁ ଖାଇତେ ଦେଉଛୁ। ପାରା ମାନେ ଏତେ ଫ୍ରେଣ୍ଡଲି କି ଉପରେ ଆସିକି ଚଢ଼ି ଯାଉଛନ୍ତି। ଦେଖ, ଆସିଲା। ସେ ଆକ୍ଚୁଆଲି ଦାନା ପକେଇ ପକେଇକା ଯାଉଛି, ଏମାନେ ତା ପଛେ ପଛେ ଦୌଡ଼ି ଦୌଡ଼ିକା ଯାଉଛନ୍ତି। ପୁରା ଦେଖ, ଫଲୋ କରୁଛନ୍ତି ତାକୁ। ଆକ୍ଚୁଆଲି ଏଇନା ଆଉ ଟିକେ ଦାନା କିଣିକି ଆଣିବି ଆଉ ତାଙ୍କୁ ଖୁଆଇବି। ଆକ୍ଚୁଆଲି ଦିନ ଦିନ ସାରା ତ ନୁହଁ, କିଛି ଟାଇମ୍ ପାଇଁ ଅଧଘଣ୍ଟା ଖଣ୍ଡେ ପୁରା ଏତେ ଖଣ୍ଡେ ଦାନା ଆଣିବି, ବସିକି ତାଙ୍କ ସହିତ ଖେଳିବି। ଆଉ ଏପଟେ ଦେଖିପାରୁଥିବେ କେତେ ମସ୍ତ ପୁରା ବ୍ୟୁଟିଫୁଲ୍ ଚର୍ଚ୍ଚ ଅଛି ପଛପଟେ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ୟେଲୋ ଆଉ ହ୍ୱାଇଟ୍। ଏଇଟା ସୋଭିଏତ ଟାଇମ୍ର ଯେଉଁ ଚର୍ଚ୍ଚଟା ଏଇଟା। ତ ରଷିଆରେ ଆଉ ଏପଟେ ଏଇ ସାଇଡ଼୍ରେ ଏଇଭଳିଆ ଯେଉଁ ଚର୍ଚ୍ଚ ଆପଣଙ୍କୁ ଦେଖିତେ ମିଳିବ, ଆଉ ବହୁତ ହି ବ୍ୟୁଟିଫୁଲ୍ ଅଛି, ଦେଖିପାରୁଥିବେ। ସେ ଛୁଆ ଉପରେ ପୁରା ଚଢ଼ି ଯାଇଛନ୍ତି ଦେଖ, ବଟ୍ ବହୁତ ଫ୍ରେଣ୍ଡଲି ଅଛନ୍ତି, ମଜା ଆସୁଛି। ସେ ତାଙ୍କୁ ଦାନା ଦେଉଛି, ତା ଉପରେ ଚଢ଼ି ଯାଇଛନ୍ତି। ଉଠ ନାହିଁ ଲାଷ୍ଟରେ। ଇଏ ଛୁଆକୁ ବି ସବୁଆଡ଼ୁ ଘେରି ଯାଇଛନ୍ତି, ସେ କୁଆଡ଼େ ଯାଇପାରେ, ତା ଉପରେ ଚଢ଼ି ଯାଉଛନ୍ତି। ଆକ୍ଚୁଆଲି ଏଇଠି କିଛି ହର୍ସ ବି ଅଛନ୍ତି, ତ ହର୍ସ ରାଇଡ୍ ବି କରିପାରିବେ, ହର୍ସ ରାଇଡ୍ ବି କରିପାରିବେ। ଆଉ ବହୁତ ସାରା ଆକ୍ଟିଭିଟି ଏଠି ଅଛି, ଯେମିତି ସେ ପାରାମାନଙ୍କୁ ଖାଇତେ ଦେଇପାରିବେ। What is your name, brother?
Kazakhstan, Mara.
Mara. You know English?
Yeah.
Yeah. My name is Lobo.
Mara.
Mara. This is the horse ride?
Yeah.
How much cost?
Yeah.
2000.
One round.
One round. Okay.
Хочешь?
No problem. Okay. ଏଇଠି ଆକ୍ଚୁଆଲି ହର୍ସ ରାଇଡ୍ କରିପାରିବେ, ସେଗୁଡ଼ା ବି ଅଛି। ଆଉ କ'ଣ କ'ଣ ଅଛି ଆଗକୁ ଦେଖାଉଛି। ଏଠି ସୋଭିଏତ ଟାଇମ୍ର ଯେଉଁ କ୍ୟାପ୍ ଗୁଡ଼ା ଦେଖେଇବି, ତାଙ୍କର ଯେଉଁ ମିଲିଟାରୀ ବାଲା କେମିତି ପିନ୍ଧୁଥିଲେ, ତାଙ୍କ ଟୋପି କେମିତି ଥିଲା, ସେଗୁଡ଼ାକ। ତ ଚାଲ। ଇଏ ଆକ୍ଚୁଆଲି କହୁଥିଲା 2000 ଟେଙ୍ଗେ ଦେ।
Kazakhstan.
Kazakhstan.
Alға Казахстан.
Kazakhstan, ହଁ। ସେ କହୁ କାଜାଖସ୍ତାନ। ଯିଏ ହେଲେ ବି ନିଜ କଣ୍ଟ୍ରିକୁ ଅଧିକ ଟିକେ ସିଏ ଇଏ କରନ୍ତି। India.
Yeah, Kazakhstan.
Yes, I am from India. Yes.
Красавчик.
Russia.
Красавчик.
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 Ой, красавчик.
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 Красавчик. ଧନ୍ୟବାଦ।
Красавчик.
ଧନ୍ୟବାଦ। Okay, thank you.
Thank you.
Actually 2000 ଟେଙ୍ଗେ ଦେଇଥିଲେ, ତାଙ୍କ ପଇସାର ନାଁ ହେଉଛି ଟେଙ୍ଗେ। ଟେଙ୍ଗେ ଦେଇଥିଲେ ମୁଁ ତା ଏଇ ଘୋଡ଼ା ଉପରେ ଚଢ଼ି ପାରିଥାନ୍ତି ଆଉ ଗୋଟେ ରାଉଣ୍ଡ, କିନ୍ତୁ ମୋର ଇଚ୍ଛା ନାହିଁ ଘୋଡ଼ା ଉପରେ ଚଢ଼ିବା ପାଇଁ ଏଇନା। ଛୋଟ ଛୁଆ ହେଇଥିଲେ ହେଇଥାନ୍ତା। ଭାଇ, ଏଠି ଗୋଟେ ଛୋଟ ଘୋଡ଼ାଟା ବି ଅଛି ଦେଖ। ୱାଓ, ଏତେ ଛୋଟ ଘୋଡ଼ାଟା! ଏଇଟା ପୁରା ଛୋଟ ଘୋଡ଼ାଟା, ଛୁଆଟା ନା କ'ଣଟା, ବଟ୍ ତାର ହେୟାର ଷ୍ଟାଇଲଟାକୁ ମସ୍ତ କରିକି ରଖିଛନ୍ତି।
Mister.
No, is small, is children, is baby, baby.
Big.
No, thank you. ଆଉ ଏଇ ଘୋଡ଼ାଟା ଦେଖ, ଏଇଭଳିଆ ଘୋଡ଼ା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ଆକ୍ଚୁଆଲି ରଷିଆ ଯେତେବେଳେ ସୋଭିଏତ ଟାଇମ୍ ଥିଲା, ସେତେବେଳେ ଏଇଭଳିଆ ଯେଉଁ ତାଙ୍କର ଯେଉଁ ମିଲିଟାରୀ ବାଲା ଥିଲେ, ଏଇଥିରେ ପାଣି ପିଉଥିଲେ। ଏଇଟା ଅଛି। ଆଣ୍ଡ ୱାନ୍ ମୋର୍, ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଯେଉଁଟା ଅଛି, ଏମିତିରେ ସେମାନେ ତାଙ୍କର ଯେଉଁ ସୋଭିଏତ ୟୁନିୟନ୍ ଟାଇମ୍ରେ ଯେତେ ସାରା ତାଙ୍କ ମିଲିଟାରୀ ବାଲା ଥିଲେ, ତାଙ୍କ ଆର୍ମି ବାଲା ଥିଲେ, ଏଇଥିରେ ପାଣି ପିଉଥିଲେ, ପାଣି ଏମିତି କ୍ୟାରି କରୁଥିଲେ। ସବୁ ଜିନିଷଟା ବିକ୍ରି ହେଉଛି। ଆଉ ଏଇଟା ଗୋଟେ, ଏଇଟା ବି ସୋଭିଏତ ଟାଇମ୍ର ଅରିଜିନାଲ୍ ଯେଉଁ ଯେମିତି ଥିଲା ସେଇ ଟାଇମ୍ର ସେଇଭଳିଆ। ଆଉ ଏଇଟା ହେଉଛି ସୋଭିଏତ ଟାଇମ୍ର ତାଙ୍କ କ୍ୟାପ୍, ଯେଉଁ ମିଲିଟାରୀ ବାଲାଙ୍କର। ବହୁତ ଏଇଠି ବିକ୍ରି କରୁଛନ୍ତି। ତ ଏମିତି ଅଛି। ଆଉ ନାଇସ୍। ଆଉ ଏଇଟା ଗୋଟେ ବି ଅଛି ପାଙ୍କା। ଓକେ, ଏଇଟାକୁ ପାଙ୍କା କୁହାଯାଏ। ଏଇଟା ବି ସେଇ ଟାଇମ୍ର ହିଁ ଦେଖିପାରୁଥିବେ। ତ ଏଇଠି ଆଉ ଏଇଠି ବିକ୍ରି କରୁଛନ୍ତି ଆଉ ମାନେ ରିପ୍ରେଜେଣ୍ଟ ନୁହଁ, ଯିଏ ଚାହିଁବ କିଣିକି ନେଇପାରିବ। ଆଉ ତ ଏମିତି ଥିଲା ଆଗରୁ, ଆପଣ ଜାଣିଥିବେ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଯେଉଁ ଚର୍ଚ୍ଚର ବ୍ୟାକ୍ ସାଇଡ଼୍କୁ ପଳେଇ ଆସିଛି। ସେପଟେ ଦେଖିଥିଲେ ଆପଣ କେତେ ସାରା କ୍ରାଉଡ଼୍ ଥିଲେ। ଆଉ ଏଇଟା ମଝିରେ ଚର୍ଚ୍ଚଟା ଅଛି ଆଉ ଚାରିପିଟି ପୁରା ପାର୍କ ବନା ହେଇଛି। ସ୍ନୋ, ପୁରା ସ୍ନୋ ପଡ଼ିଛି। ତାପରେ ରୋଡ଼ ବଢ଼ିଆ ପୁରା ରୋଡ଼ କରିଛନ୍ତି, ପୁରା ଚିକଚାକ୍। ଆଉ ଏଠି ସ୍ନୋଫଲ୍ ହେଲା ବେଳେ ବହୁତ ଭଲ ଲାଗୁଥିବ। ଗଛ ଉପରେ ଯେତେ ସାରା ଗଛ ଅଛି, ତାପରେ ସ୍ନୋ ଟିକେ ଟିକେ ପଡ଼ିଛି। କିନ୍ତୁ ହାଲାକି ବହୁତ ଦିନ ହେଇଗଲାଣି ସ୍ନୋ, ଯେବେଠୁ ଆସିଛି ସେବେଠୁ ମୁଁ ସ୍ନୋଫଲ୍ ଦେଖିନି, ବଟ୍ ଆଇସ୍ ଅଛି। ତ ଆଇସ୍ ଗୁଡ଼ା ପଡ଼ିକି ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆସିକି ବସିକି ମାନେ ହ୍ୟାଙ୍ଗ ଆଉଟ୍ କରି ମାନେ ଟାଇମ୍ ପାସ୍ କରିପାରିବେ। ଆଉ ଏପଟେ ବହୁତ ସୁନ୍ଦର ଏପଟୁ ବି ଦେଖାଯାଉଛି। ଏପଟେ ଧର ଫଟୋ କ୍ଲିକ୍ କରିବା ପାଇଁ ହେଲେ ଏପଟେ ମସ୍ତ ଭ୍ୟୁ ଦେଖାଯାଉଛି। ତ ଏପଟେ ଗୋଟେ ରାଉଣ୍ଡ ମାରିଦେଉଛି, ତାପରେ ପୁଣି ସେପଟକୁ ଯିବି ପାରାମାନଙ୍କ ପାଖକୁ। ତ ବହୁତ ସୁନ୍ଦର ଅଛି। ଆଉ ଏପଟେ ବି କ'ଣ ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ସୋଭିଏଟ୍ ଟାଇମ୍ର ହିଁ ବିଲ୍ଡିଂଟା। ତ ସେଠିକି ବି ଗଲେ ହୁଅନ୍ତା, କିନ୍ତୁ ଯିବି କି ନାହିଁ ସେଇଟା ଭାବୁଛି, ଦେଖୁଛି କ'ଣ ଏଇଟା ପଚାରିକି ବୁଝେ ଆଗେ। ବଟ୍ ମସ୍ତ, ସେଇଟା ବି ସୋଭିଏଟ୍ ଟାଇମ୍ର ଇଏ ଗୁଡ଼ାକ ଦେଖାଯାଉଛି। ଏଠି ସବୁ ଏଇ ଯେଉଁ ଚର୍ଚ୍ଚ ଗୁଡ଼ା ଦେଖୁଛନ୍ତି, ଇଏ ଗୁଡ଼ା ସୋଭିଏଟ୍ ଟାଇମ୍ର ହିଁ, କାହିଁକିନା ଏଇଟା ଏଇ ଯେଉଁ କଣ୍ଟ୍ରିଟା ସୋଭିଏଟ୍ ୟୁନିୟନର ଗୋଟେ ପାର୍ଟ ହିଁ ଥିଲା ୟୁଏସ୍ଏସ୍ଆର୍ର। ତ ସେଥିପାଇଁ ବହୁତ ସାରା ଜିନିଷ, ବହୁତ ସାରା କଲଚର ରିଲେଟେଡ଼ ସୋଭିଏଟ୍ ୟୁନିୟନ ଟାଇମ୍ର ହିଁ ଆପଣଙ୍କୁ ଦେଖିତେ ମିଳିବ, ଯେମିତି ମୁଁ କହିଲି। ତ ଏଇଟା ଦେଖ, ୱାଓ। ଏ ଭାଇ ଦୁଇ ଜଣ ଚାଇନାରୁ ଅଛନ୍ତି ଆଉ ଆମେ ସମସ୍ତେ ଆଇସ୍ ଦେଖୁଛୁ ଏଇଠି। ମାନେ ମୋର ବି ଇଚ୍ଛା ଥିଲା ଆଇସ୍ ସ୍କେଟିଂ କରିବାର, but ice skate କରି, ice skate, this called ice skate.
Yes, ice skate.
Yes. ତ ଏଇଟା କରିବାର ଇଚ୍ଛା ଥିଲା ଆଇସ୍ ସ୍କେଚିଂ ବା ଆଇସ୍ ସ୍କେଚ୍, ବଟ୍ ମୁଁ କେବେ ଟ୍ରାଏ କରିନି, ପଡ଼ି ପାଡ଼ି ଯିବି ସେଇ ଡର ପାଇଁ ମୁଁ କରୁନି। ବଟ୍ ସମସ୍ତେ ଏପଟେ ଦେଖ କେତେ ସୁନ୍ଦର ଖେଳୁଛନ୍ତି।
You are video maker?
Yes.
Oh.
Yes, but
In Instagram?
No.
WhatsApp?
YouTube.
YouTube.
Yes.
You know TikTok?
TikTok I know, but TikTok India, there India is banned. In China it's now also TikTok, na?
Yeah, TikTok.
China actually ଏବେ ବି TikTok.
Douyin. Douyin is the same as TikTok.
Douyin. TikTok.
Yeah.
Okay. Actually TikTok ଭଳିଆ ଟିକଟକ୍ଟା ଚାଇନାରେ ବେଶୀ ଚାଲେ। ୟୁଟ୍ୟୁବ୍ ଯେମିତି ଆମେ ବନଉଛେ ସେଇଭଳିଆ ଏମାନେ ଚାଇନାରୁ ବୋଲତେ ଆସିଛନ୍ତି। Thank you.
Thank you.
Actually ବୁଲିଲି କିଛି ସମୟ। ମୁଁ ଭାବୁଥିଲି ଆଉ ଗୋଟେ ଦୁଇଟା ପ୍ଲେସ୍ ଯାଇଥାନ୍ତି, ବଟ୍ ସନସେଟ୍ ହେବା ଷ୍ଟାର୍ଟ ହେଇଗଲା। ବଟ୍ ଯେତିକି ବୁଲିଲି ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ଲାଗିଛି କି ନାହିଁ ମୁଁ ଜାଣିନି। ଏଇଟା ମୁଁ ଦେଖୁଛି ଟ୍ୟାକ୍ସି ଧରିବି। ଆଉ ମୋର ବହୁତ ଇଚ୍ଛା ଥିଲା ସେ ବସ୍ରେ ଟ୍ରାଭେଲ୍ କରିବା ପାଇଁ, ଇଲେକ୍ଟ୍ରୋନିକ୍ ଯେଉଁ ବସ୍ ଅଛି, ଇଲେକ୍ଟ୍ରିକାଲ ବସ୍ରେ, ସେଇଥିରେ ଯେଉଁଠି। ବଟ୍ ମୁଁ ଜାଣିନି ଯେଉଁ ବସ୍ ନମ୍ବର ୟା ଇଏ, ଖାଲି ମୁଁ ହୋଟେଲ ନାଁ ଜାଣିଛି। ତ ସେଇଥିରେ ହିଁ ତାକୁ ଟ୍ୟାକ୍ସି ବାଲାକୁ କହିକି ଯାଇତେ ହେବ। ତ ଦେଖେ ଇନ୍ ଫ୍ୟୁଚର୍ କେବେ ଧର ଆସିଲେ ଆଉ ଥରେ ଏଇଠି ଟ୍ରାଭେଲ୍ କରିବି। ଆଉ ଆଜି ତ ମୁଁ ଏମିତି ବି ବାହାରି ଯାଉଛି କତାର ପାଇଁ। ନେକ୍ସଟ ଆମର କଣ୍ଟ୍ରି କତାର ହେବ। ତ ମୁଁ ଜାଣିନି କତାରର ବି ମୋତେ ଭିଜା ଅନ୍ ଆରାଇଭାଲ୍ ମିଳୁଛି କି ନାହିଁ। କତାରରେ ଭିଜା ଅନ୍ ଆରାଇଭାଲ୍ ଅଛି, ତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ଆଜି ରାତି ତ ନୁହଁ, କାଲି ସକାଳେ 4ଟା ବେଳେ ମୋର ଫ୍ଲାଇଟ୍ ଅଛି। ତ ଯାଇକି ମୋତେ ଫ୍ଲାଇଟ୍ ଧରତେ ହେବ। ଆଉ ଏଇଠି ଏ ଦେଖ, ପଛ ଗୋଟେ ବସ୍ ଯାଉଛି, ଏଇ ବସ୍ରେ ଯିବାର ଇଚ୍ଛା ଥିଲା। ତ ଯାହା ହଉ, ଆଜି ବୁଲି ବୁଲି ଟିକେ ମାଇଣ୍ଡ ଫ୍ରେଶ୍ ହେଲା, ନହେଲେ ରୁମ୍ରେ ବସି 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 ଦେହ ଖରାପ ଥିଲା, ଭଲ ଲାଗୁନଥିଲା। ଆଉ ଏଠିକା ରୁମ୍ କହୁଛି, ଏଠିକା ଯେଉଁ ସିଟି ଏରିଆ ଅଛି, ସିଟି ସେଣ୍ଟର ଅଛି, ବହୁତ ହି ଭଲ ଅଛି। ତ ଆପଣ ବି ଧର କେବେ ଆସୁଛନ୍ତି, ଆସିକି ବୁଲି ପାରିବେ। ଏଠି ବହୁତ ହି ମାଉଣ୍ଟେନ୍ ଏରିଆ ଅଛି, ବହୁତ ସାରା ଜିନିଷ ଦେଖିବା ପାଇଁ ଅଛି। ଯାହାକୁ ସ୍ପେଶାଲି ମାନେ ଖାଲି ବୁଲିବା ପାଇଁ ଭଲ ଲାଗେ, ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଭଲ ଲାଗେ, ସେମାନଙ୍କ ପାଇଁ ବେଷ୍ଟ ମାନେ ପ୍ଲେସ୍ ଅଛି ଏଇଠି ବୁଲିବା ପାଇଁ। ଆଉ ଅଲସୋ ଚାଇନା ଫାଇନାରୁ ବି ଲୋକ ଆସୁଛନ୍ତି। ତ ଆପଣ ବି ଧର ବଜେଟ୍ରେ ସେମିତି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ୟା ପାଖ ଆଖ ବାହାର କଣ୍ଟ୍ରି, ଯେମିତି ଆପଣ ଇଣ୍ଡୋନେସିଆ ଯାଉଛନ୍ତି ପାଖ ଆଖ ଯେମିତି, ସେମିତି ଏଇଠିକି ବି ପଳେଇ ଆସିପାରିବେ। ବଟ୍ ଇଣ୍ଡୋନେସିଆ ଠାରୁ ଏଇଠି ମୋତେ ଟିକେ ଚିପେଷ୍ଟ ଲାଗିଲା, ଏତେ ବି ଏକ୍ସପେନ୍ସିଭ୍ ନାହିଁ। ତ ସେଇଆ ହିଁ ଦେଖେ, ମୁଁ ଏଇନା ଟ୍ୟାକ୍ସି ଧରିବା ପାଇଁ ଷ୍ଟ୍ରଗଲ୍ କରତେ ହେବ ମୋତେ, କାହିଁକିନା ମୁଁ ସିମ୍ କାର୍ଡ଼ ନେଇନି ଆଉ ମୋ ପାଖରେ ୟାଣ୍ଡେକ୍ସ ଆପ୍ ନାହିଁ ଏଠି ଯେଉଁଟା ଟ୍ୟାକ୍ସି ବୁକ୍ କରିବା ପାଇଁ ହୁଏ। ସିମ୍ କାର୍ଡ଼ ନାହିଁ କି ଇଣ୍ଟରନେଟ୍ ନାହିଁ, ତ ମୋତେ ମ୍ୟାନୁଆଲି ଲୋକଙ୍କୁ ଯାଇକି ରିକ୍ୱେଷ୍ଟ କରତେ ହେବ କି ଚାଲ ଟ୍ୟାକ୍ସି ମୋତେ ଖୋଜିଦିଅ ବୋଲି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ବହୁତ ହି ସୁନ୍ଦର ଥିଲା ମୋ ଦିନ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କତାର ଧର ଯାଉଛି, ତାପରେ ଆଉ ଆଫ୍ରିକା ଯିବି।
ତ କଣ୍ଟିନ୍ୟୁସଲି ଏଇନା ଟ୍ରାଏ କରିବି ଦେହକୁ ବି ଭଲ ରଖିବା ପାଇଁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁସ୍ ଆଣିବା ପାଇଁ। ତ ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।